ମହାସମାରୋହରେ ପାଳିତ ହୋଇଯାଇଛି ରାବଣ ପୋଡ଼ି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ମହାନ୍ତି ସାହିରେ ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ରାବଣ ପୋଡ଼ିରେ ବଡ଼ ଭାଇ ସରୋଜ ମହାନ୍ତି ଅଗ୍ନି ସଂଯୋଗ କରି ରାବଣ ଦହନ କରିଥିଲେ। ଏହି ରାବଣ ପୋଡ଼ିରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମଉସା ଆସିକି ପାଖରେ ଛିଡ଼ା ହଉଛି।
ବର୍ଷା ପାଗ ସହିତ ୟାର କଣ?